ଧାମନଗର ଉପନିର୍ବାଚନରେ ବିଜେଡି ଟଙ୍କା ବାଣ୍ଟିବା ଓ ପ୍ରଲୋଭନ ଦେଖାଇବା ପ୍ରସଙ୍ଗକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ। ଧାମନଗରରେ ନିର୍ବାଚନ ଆଚରଣ ବିଧି ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଯେଉଁମାନଙ୍କ ହାତରେ ନିର୍ବାଚନ ଦାୟିତ୍ୱ, ସେମାନେ ହିଁ ଉଲ୍ଲଂଘନ କରୁଛନ୍ତି। ବିଜେଡି କର୍ମୀ ସମ୍ମିଳନୀରେ ପଞ୍ଚାୟତ ପିଛା କୋଟିଏ ଅଫର ଦିଆଯାଉଛି। ଏହାର ଭିଡିଓ ଭାଇରାଲ ହୋଇଥିଲେ ବି ସିଇଓ ପଦକ୍ଷେପ ନେଇନାହାନ୍ତି। 48 ଘଣ୍ଟା ଭିତରେ ଏନେଇ କାର୍ଯ୍ୟାନୁଷ୍ଠାନ ନ ନେଲେ ନିର୍ବାଚନ କମିଶନଙ୍କୁ ନଜରକୁ ନିଆଯିବ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିବା ସହ ଖଣ୍ଡନ କରିଛି ବିଜେଡି।
ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ, ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତକୁ। ଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନର ଦାୟିତ୍ୱ ଯାହା ଉପରେ ଅଛି, ତାଙ୍କୁ ମଧ୍ୟ ଆମେ ଗଣମାଧ୍ୟମ ମାଧ୍ୟମରେ ଚେତେଇ ଦେଉଛୁ, ଆଗାମୀ ଦିନରେ ନିଶ୍ଚିତ ରୂପେ 48 ଘଣ୍ଟା ବ୍ୟବଧାନରେ ଯଦି ନ କରୁଛନ୍ତି, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ଆମର ଯେଉଁ ନାଗରିକ ଅଧିକାର ଅଛି, ପାର୍ଟିକୁ ଯେଉଁ ଅଛି, ଆମେ ସେ କଥା କରିବା ପାଇଁ ପଛେଇବୁ ନାହିଁ।
ଏ ଅଭିଯୋଗ ନୂଆ କଥା ନୁହେଁ, ବାରମ୍ବାର ଅଭିଯୋଗ କରିଛନ୍ତି। ଯେଉଁଠି ଅଭିଯୋଗ ହୁଏ ତାର ମଧ୍ୟ ତଦନ୍ତ ହେଉଛି। କିନ୍ତୁ ବହୁତ ସମୟରେ ଏଇଭଳିଆ ଭିତ୍ତିହୀନ ଅଭିଯୋଗ କରିବା ପଡ଼ିଲେ ଲୋକମତ ତାଙ୍କ ବିରୁଦ୍ଧରେ ଯାଉଛି। ଭାବୁଛନ୍ତି ଲୋକେ ଆଉ ଗ୍ରହଣ କରୁନାହାନ୍ତି, ଲୋକେ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ମୁଁ ଭାବୁଛି ଯେତେ ଥର କହିବେ ସେତେ ଆମର ମାର୍ଜିନ୍ ବଢ଼ିବ। ସେ ତଦନ୍ତ ହେବ। ଭିଡ଼ିଓ ଫୁଟେଜ୍ ଆଜିକାଲି ଯେଉଁ ଟେକ୍ନୋଲୋଜି ବାହାରିଲାଣି, ସବୁ ସମ୍ଭବ।